ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ତୁଳା ରାଶି ବୃହସ୍ପତି ଚଳନ 2025। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନର ପ୍ରଭାବ 2025ର କ'ଣ ରହିବ, 2025ର ତୁଳା ରାଶିର କ'ଣ ରହିଛି ଭବିଷ୍ୟ ଫଳ, କ'ଣ ରହିଛି ରାଶିଫଳ। ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା, 14/7, 15/7, 16/7ର ନକ୍ଷତ୍ର ପାଇଁ କିପରି ରହିବ 13 ମାସର ଗୁରୁ ଗୋଚରର ସମୟ, ଆସନ୍ତୁ ଜାଣିବା 2025 ବର୍ଷର ବୃହସ୍ପତି ଚଳନ ତୁଳା ରାଶିର ଭବିଷ୍ୟ ଫଳ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ ଅଷ୍ଟମ ଭାବରେ ବୃଷ ରାଶିରେ ଗୁରୁଙ୍କର ଗୋଚର ଚାଲିଛି। 15 ମେ 2025ରେ ବୃହସ୍ପତି ଗ୍ରହ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ ନବମ ଭାବରେ ଗୋଚର କରିବେ। ତେଣୁ ଗୁରୁଙ୍କର ନବମ ଭାବର ଗୋଚର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ତୁଳା ରାଶି ଓ ନକ୍ଷତ୍ରଙ୍କ ପାଇଁ କିପରି ରହିବ ଗୁରୁଚଳନ 2025, ଏକ ବର୍ଷର ସମୟ, ସେ ବିଷୟରେ ଆସନ୍ତୁ ଜାଣିବା। ତୁଳା ରାଶି ପାଇଁ ଗୁରୁ ଶତ୍ରୁ ଗ୍ରହ, କାରଣ ତୁଳା ରାଶିର ଅଧିପତି ଶୁକ୍ରଙ୍କ ସହ ଦେବଗୁରୁ ବୃହସ୍ପତିଙ୍କର ସମ୍ପର୍କ ଏତେ ଶୁଭଙ୍କର ନୁହେଁ। ଗୁରୁ ଗ୍ରହ ଆପଣଙ୍କ ରାଶି ପାଇଁ ତୃତୀୟ ଭାବ ଏବଂ ଷଷ୍ଠ ଭାବର ସ୍ୱାମୀ ଗ୍ରହ। ଶତ୍ରୁ ହେଲେ ମଧ୍ୟ ଶତ୍ରୁ ରାଶିରେ ଆପଣଙ୍କର ରାଶିର ଅଧିପତି ଅର୍ଥାତ୍ ଶୁକ୍ର ମୀନ ରାଶିରେ ଉଚ୍ଚସ୍ଥ ହେଇଥାନ୍ତି। ତେଣୁ ଗୁରୁ ଗ୍ରହ ଆପଣଙ୍କ ଭାଗ୍ୟ ଭାବରେ ଗୋଚର କରିବେ। ତେଣୁ ନବମ ଭାବର ଗୋଚରର ଫଳ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ନବମ ଭାବରେ ଗୁରୁ ଆପଣଙ୍କ ରାଶିର ଗୋଚର କରି ଆପଣଙ୍କ ରାଶିର ଲଗ୍ନ ସ୍ଥାନକୁ, ତୃତୀୟ ସ୍ଥାନକୁ ଓ ପଞ୍ଚମ ସ୍ଥାନକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରିବେ। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଓ ନବମ ଦୃଷ୍ଟି। ତେଣୁ ଏ ତିନୋଟି ଦୃଷ୍ଟି ଲଗ୍ନ, ତୃତୀୟ ଓ ପଞ୍ଚମ ଭାବ ପ୍ରତି ପୂର୍ଣ୍ଣ ରୂପେ ରହିବ। ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶି ପାଇଁ ପ୍ରାୟତଃ ସମସ୍ତ ଦିଗରୁ ଶୁଭ ଫଳ ପ୍ରଦାନ କରିବ ଏବଂ ଆପଣ ପ୍ରତ୍ୟେକ ଦିଗରୁ ଶୁଭ ଫଳ ହିଁ ଲାଭ କରିବେ। ଭୂମି, ଭବନ, ବାହନ, ବିବାହ ଏବଂ ସନ୍ତାନ ପ୍ରାପ୍ତି ଆଦି ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତୀର୍ଥସ୍ଥାନ ପରିଭ୍ରମଣ କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଏବଂ ବିଶେଷ କରି କୌଣସି ଯଜ୍ଞାଦି ଶୁଭ କର୍ମରେ ଆପଣ ସାମିଲ ହେବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଶିଳ୍ପ ସଂସ୍ଥା, କୃଷି ସଂସ୍ଥା, ଅନଲାଇନ ବ୍ୟବସାୟ, ଅଫଲାଇନ ବ୍ୟବସାୟ, ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦପଦବୀ ପ୍ରାପ୍ତ ହେବା ସହିତ ନୂତନ ଦାୟିତ୍ୱ ଲାଭର ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ବ୍ୟବସାୟ ନାହିଁ ଏବଂ ଆପଣଙ୍କର ତୁଳା ରାଶି, ଆପଣ ମେ 15 2025 ପରଠାରୁ ନିଧଡ଼କ ଭାବରେ କର୍ମକ୍ଷେତ୍ର ପ୍ରାପ୍ତି କରିବା ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କାରଣ ଆପଣଙ୍କ ପାଇଁ, ବିଶେଷ କରି ତୁଳା ରାଶି ବ୍ୟକ୍ତିଙ୍କ ପାଇଁ 29 ମାର୍ଚ୍ଚ 2025ରୁ ମହାଗ୍ରହ ଶନି ଷଷ୍ଠ ଭାବରେ ଗୋଚର କରିବେ। ତେଣୁ ଷଷ୍ଠ ଶନି ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ଭାଗ୍ୟ କାରକ ଗ୍ରହ ଏବଂ ଆପଣଙ୍କ ଜାତକର ପଞ୍ଚମ କାରକ ଗ୍ରହ ଓ ଚତୁର୍ଥ କାରକ ଗ୍ରହ, ଏ ଦୁଇଟି ଗ୍ରହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେଣୁ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ।
ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଶତ୍ରୁମାନେ ନତମସ୍ତକ ହେବେ। ଆଶା କରୁଥିବା କାର୍ଯ୍ୟଗୁଡ଼ିକୁ ଆପଣ ସୁରୁଖୁରୁରେ ପୂର୍ଣ୍ଣ କରିବେ। ବିଭିନ୍ନ ପ୍ରକାରର ନୂତନ ସୁଖ ଏବଂ ସୌଭାଗ୍ୟ ଆପଣ ପ୍ରାପ୍ତି କରିବେ।